କଟକ ଜିଲ୍ଲା ସାଲେପୁର ବିଭିନ୍ନ ସ୍ଥାନରେ ଦୂର୍ଗାପୂଜା ମହାସମାରୋହରେ ପାଳିତ ହେଉଛି। ସାଲେପୁର ବ୍ଲକ ତରିତା ପଞ୍ଚାୟତ ମୁରୁକୁଣ୍ଡିଠାରେ ବଙ୍ଗୀୟ ରୀତିନୀତି ଅନୁଯାୟୀ ମହାଅଷ୍ଟମୀ ପୂଜା ଓ ପଣା ଭୋଗ ଲାଗି ଅନୁଷ୍ଠିତ ହେଉଅଛି। ସେହିପରି ମହାନବମୀ ଓ ବିଜୟା ଦଶମୀ ପାଳନ ପାଇଁ ପ୍ରସ୍ତୁତି ଚାଲିଛି। ସାଲେପୁର ମାଛୁଆତି ରଧାପୁର ହାଟଦୁର୍ଗାଙ୍କ ପୀଠରେ ମହାଅଷ୍ଟମୀ ପୂଜା ଯଥାବିଧି ଅନୁଷ୍ଠିତ ହେଉଅଛି। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ଉତ୍ସାହ ଓ ଉଦ୍ଦୀପନାର ସହିତ ଦୂର୍ଗାପୂଜା ପାଳିତ ହେଉଛି। ସେହିପରି ସାଲେପୁର ସହର ମଧ୍ୟରେ ଅନ୍ୟାନ୍ୟ ଦେବାଦେବୀଙ୍କ ସହ ଯମଦଣ୍ଡ ଆଦି ଅନୁଷ୍ଠିତ ହେବା ସହ ରାତିରେ ଜନଗହଳି ହେବା ଆଶା କରାଯାଉଛି। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣାଠାରେ ଚିତ୍ରପଳା ସାର୍ବଜନୀନ ଦୂର୍ଗାପୂଜା କମିଟି ଆନୁକୂଲ୍ୟରେ ଦୂର୍ଗାପୂଜା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି। ଏଠାରେ ମଧ୍ୟ ଅଷ୍ଟମୀ, ନବମୀ ଓ ଦଶହରା ପୂଜା ବିଧି ପୂର୍ବକ ଅନୁଷ୍ଠିତ ହେଉଛି। ଅନ୍ତିମ ଦିବସରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବଡ଼କ୍ଷୀର ପରଧାରୀଠାରେ ବିଂଶଭୁଜା ଦୁର୍ଗାଙ୍କ ପୀଠରେ ପ୍ରବଳ ଜନଗହଳି ଲକ୍ଷ୍ୟ କରାଯାଇଛି।
ଆପଣ ପରିଚୟ?
ମୁଁ ବିଷ୍ଣୁଚରଣ ଆଚାର୍ଯ୍ୟଙ୍କ ଝିଅ। ବିଷ୍ଣୁଚରଣ ଆଚାର୍ଯ୍ୟ ହେଉଛନ୍ତି ମହନ୍ତଙ୍କର ଜଇଁ।
ଆପଣ କେତେ ବର୍ଷ ହେଲା?
ଏଇଠି ପୂଜା 100 ବର୍ଷ ହେଲା ହେଉଛି ମାଙ୍କର।
ମାହାତ୍ମ୍ୟ ରହିଛି?
ମାହାତ୍ମ୍ୟ ବହୁତ କିଛି ଅଛି। ଆମ ଅନୁଭୂତି ବହୁତ କିଛି ଆମେ ପାଇଛୁ ମାଙ୍କ ଠାରୁ। ଆମ ବାବା ଯିଏ ଥିଲେ, ସେ ପୂଜା କରିକି ଆମକୁ ମାନସିକ କରିକି ସବୁ ପାଇଛନ୍ତି। ଯିଏ ଯାହା ମାନସିକ କଲା ସବୁ ହେଉଛି। ଆଉ ରୋଗଠୁ ଭଲ ମନ୍ଦ ଯାହା ଆପଣ ମାନସିକ କରେ ସବୁ ପରଫେକ୍ଟ ଏଠି ମିଳିବ।
ଏଠି ଗୋଟେ କାର୍ଯ୍ୟକ୍ରମ ରହିଛି ଯେ କି ବଙ୍ଗୀୟ ପରମ୍ପରା।
ହଁ, ଏଠି ବଙ୍ଗାଳୀ ମତରେ ସବୁ ହେଉଛି। ଆମର ଭୋଗ, ରୀତିନୀତି, ମାନେ 100 ଲୋକ ଡେଲି ଖାଇବା, 10-20 ପ୍ରକାର ବ୍ୟଞ୍ଜନ ହେବା, ସବୁ ଆମର ବଙ୍ଗାଳୀ ନୀତିରେ ହେଉଛି, ବୈଷ୍ଣବ ନୀତିରେ। ଆଉ ସାତ୍ବିକ ପୂଜା ହେଉଛି, ବୈଷ୍ଣବ ନୀତିରେ ହେଉଛି।
ଆପଣଙ୍କ ପରିଚୟ?
କୈଳାସ ଚନ୍ଦ୍ର ବେହେରା। ମୁଁ ବର୍ତ୍ତମାନ ମୁରକୁଣ୍ଡି ଶ୍ୟାମଚାନ୍ଦ ଦୁର୍ଗା କମିଟିର ସମ୍ପାଦକ ଅଛି।
ଆପଣ କେତେ ବର୍ଷ ହେଲା ପୂଜା ଚାଲିଲାଣି? ଆଜି କ'ଣ କ'ଣ ଅଷ୍ଟମୀ ପୂଜା?
ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠାନ। 100 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଚାଲିଛି। ଆକୁ କୈଳାସ ଚନ୍ଦ୍ର ଗୋସ୍ୱାମୀ ପ୍ରଥମେ ଆରମ୍ଭ କରିଥିଲେ। ତାଙ୍କ ପୁତ୍ର ପ୍ରଫୁଲ୍ଲ କୁମାର ଗୋସ୍ୱାମୀ, ସେ ମଧ୍ୟ ଜୀବିତ କଲେ। ବର୍ତ୍ତମାନ ଅଜୟ କୁମାର ଗୋସ୍ୱାମୀ, ସାନ ଭାଇ, ବଡ଼ ଭାଇ ବିଜୟ କୁମାର ଗୋସ୍ୱାମୀ, ଶ୍ୟାମା ପ୍ରସାଦ ଗୋସ୍ୱାମୀ ଏସବୁ ଦାୟିତ୍ୱ ନେଇ ଆମ ଗ୍ରାମବାସୀ ନେଇକି ଆମେ ଏ ଅନୁଷ୍ଠାନଟି ବଞ୍ଚାଇ ରଖିଛୁ, ବହୁ କଷ୍ଟରେ ବଞ୍ଚାଇ ରଖିଛୁ।
କ'ଣ କ'ଣ ପୂଜା ସବୁ ଆଜି ରହିଛି?
ଏଠି ପ୍ରଥମେ ଆମର ବେଲବଣ ଷଷ୍ଠୀ ମାଆଙ୍କର କରାଯାଏ, ସପ୍ତମୀ ପୂଜା କରାଯାଏ, ଚକ୍ଷୁଦାନ ହୁଏ। ପ୍ଲସ୍ ଏଠି ହେଉଛି ଗୋଟେ ବଡ଼ ପରମ୍ପରା ଯିଏକି ଆପଣଙ୍କର ଏଇଟା ଯେହେତୁ ବଙ୍ଗୀୟ ମତରେ ପୂଜା କରାଯାଉଛି ଷୋଡ଼ଶ ଉପଚାରରେ, ଏଠି ଗୋଟେ ଚଣ୍ଡୀ ଆମର କରାଯାଏ ସନ୍ଧି ପୂଜା। ସନ୍ଧି ପୂଜା ଆପଣ ଯେଉଁଠି ଦେଖିଥିବେ ଅଛି, କିନ୍ତୁ ସନ୍ଧି ପୂଜା ଏପରି ସନ୍ଧି ପୂଜା କହୁନାହିଁ। ଏଠି ନିଶ୍ଚିତ ଭାବରେ ଯେଉଁ ପୂଜା ହୁଏ, ଲୋକଙ୍କ ରୁମମୂଳ ଟାଙ୍କୁରି ଉଠିବ। ଝୁଣା, ଧୂପ, ବାଜା, ଘଣ୍ଟ, ବାଣ ଏବଂ 108 ଦୀପ ଏବଂ ବହୁ ଜାକଜମକରେ ମାଆଙ୍କ ପୂଜା କରାଯାଏ। ଏବଂ ଶୀତ ଗୋଟେ ଏବଂ ପଣାହାଣ୍ଡି 200ର ଉଭୟ ହୁଏ ଏଠି।
ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ଗୋସ୍ୱାମୀ। ଅନୁଷ୍ଠାନ
ଆଜି ଅଷ୍ଟମୀରେ କ'ଣ କ'ଣ ପୂଜା ସବୁ ରହିଛି ଆପଣଙ୍କର?
ଆମର ଅଷ୍ଟମୀ ପୂଜା, ତାରିଣୀ ପୂଜା, ତାପରେ ସନ୍ଧି ପୂଜା ପଡ଼ିବ 3:30 ବେଳକୁ। ସେଇଟା ସରୁ ସରୁ 5ଟା ହେଇଯିବ।
କେତେ ବର୍ଷ ହେଲାଣି ଆପଣ ପୂଜା ଚାଲିଛି?
ଏଇଟା ମୋତେ ତ ଆସି 71 ବର୍ଷ ହେଲାଣି। ତାହେଲେ ମୋ ଜନ୍ମ ଆଗରୁ 20 ବର୍ଷ ଆଗରୁ ହେଉଛି। ତଥାପି 99 100 ପାଖା ହେଇଗଲାଣି। ଆର ବର୍ଷ 100 ବର୍ଷ ଫୁଟ କରିବୁ ବୋଲି ଆମେ କରୁଛୁ। ଅନୁଷ୍ଠାନକୁ ସମସ୍ତଙ୍କୁ କର୍ମକର୍ତ୍ତା କରୁଛୁ। ଆର ବର୍ଷ ପୂରଣ କରିବୁ, 100 ବର୍ଷ ପୂରଣ କରିବୁ। ଯାଉ, ଏଠି ବହୁତ ସହଯୋଗରେ ଏଠି ଅନୁଷ୍ଠାନଟି ହେଉଛି, ସମସ୍ତେ ସହଯୋଗ କରୁଛନ୍ତି।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।